Everyone, welcome back my YouTube channel. ତ ଆଜି ଆମେ ଜାଣିବା G20 summit 2023ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଜାଣିବା। ଏ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିବ ସମସ୍ତ ଏକ୍ଜାମ୍ ପାଇଁ, ଯଦି ଭିଡ଼ିଓଟି ଆପଣମାନେ ଶେଷ ଯାଏ ଦେଖୁଛନ୍ତି ତାହେଲେ। ତ ଆପଣମାନେ ଯଦି ଏ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ହଁ, ଆଉ ଯଦି ଆପଣମାନେ ରେଗୁଲାର ହାଇସ୍କୁଲ ଟିଚର ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଆପଣମାନେ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ସେଠି ଯାଇକି ବାୟ କରିପାରିବେ। PDF ଆପଣଙ୍କୁ ମିଳିଯିବ। ଆଉ ଫିଜିକାଲ୍ ଏଜୁକେସନ୍ର MCQ question ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମଧ୍ୟ ହ୍ୱାଟ୍ସଆପ୍ ନମ୍ବର ଏଠିରେ ଶୋ ହେଉଛି। ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଫିଜିକାଲ୍ ଏଜୁକେସନ୍ର MCQ question ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Which country has host the G20 summit 2023? ତ କେଉଁ ଦେଶ G20 ସମ୍ମିଳନୀ 2023ରେ ଆୟୋଜନ କରିବ, ହୋଷ୍ଟ କରିବ କେଉଁ କଣ୍ଟ୍ରିଟା G20 summit 2023ର ଯେଉଁଟା ସରିଯାଇଛି? ତ କାନାଡ଼ା ଅଛି, ଇଣ୍ଡିଆ ଅଛି, ଜର୍ମାନୀ ଅଛି, ବେଲଜିୟମ୍ ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଇଣ୍ଡିଆ। ଇଣ୍ଡିଆ ହୋଷ୍ଟ କରିବ, G20 host କରିଛି, ଇଣ୍ଡିଆ ହୋଷ୍ଟ କରିଛି G20 summit 2023। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟକୁ। ଦେଖନ୍ତୁ, ଇମ୍ପୋର୍ଟାନ୍ସ ଅଛି, ଇମ୍ପୋର୍ଟାନ୍ସ ଆପଣମାନଙ୍କୁ ଏଠିରେ ଅଛି। ଦେଖନ୍ତୁ, India is going the chair the G20 summit in 2023 for the first time. ତ ଭାରତ ପ୍ରଥମ ଥର ପାଇଁ 2023ରେ G20 ସମିଟ୍ରେ ଅଧ୍ୟକ୍ଷ ହୋଇଛି, କରିଛି। G20 summit ଆନୁଷ୍ଠାନିକ ଭାବରେ ଫାଇନାନ୍ସିଆଲ ମାର୍କେଟ ଏବଂ ୱାର୍ଲଡ ଇକୋନୋମିକ୍ସ ଅର୍ଥନୈତିକ ଉପରେ ସମିଟ୍ ଅନ୍ ଭାବରେ ମଧ୍ୟ ଜଣାଶୁଣା। ସମ୍ମିଳନୀର ଅଧ୍ୟକ୍ଷ କରୁଛନ୍ତି କିଏ? ନରେନ୍ଦ୍ର ମୋଦି। ଚେୟାରମ୍ୟାନ୍ ଅଫ୍ the conference ହେଉଛନ୍ତି ନରେନ୍ଦ୍ର ମୋଦି। ଆଉ ତାର ଲୋଗୋ ଅଛି, G20 ସମିଟ୍ର ଲୋଗୋ ଅଛି ଲୋଟସ୍ ଇନ୍ ବ୍ଲୁମ୍ ଅଛି। ଆଉ G20 summit 2023 ଏ ଯେଉଁ ହେଇଛି, ତାର ଏଡ଼ିସନ୍ ହେଉଛି 18 ନମ୍ବର ଏଡ଼ିସନ୍। ଥିମ୍ସ ହେଉଛି, G20 summit 2023ର ଥିମ୍ସ ହେଉଛି ବସୁଧୈବ କୁଟୁମ୍ବକମ୍। ତ ଏଇଟା ଅଛି ତାର ଥିମ୍ସ। ଦେନ୍ ଯିବା ନେକ୍ସଟକୁ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ରେ ଅଛି, When has the G20 group established? ତ G20 group କେବେ ପ୍ରତିଷ୍ଠା ହେଇଥିଲା? କେବେ ପ୍ରତିଷ୍ଠା ହେଇଥିଲା? G20 group ଏଷ୍ଟାବ୍ଲିଶড କେବେ ହେଇଥିଲା ପଚାରିଛି। ତ ରାଇଟ୍ ଆନ୍ସର୍ କୋଉଟା ହେବ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 1999। 1999ରେ G20 group ଏଷ୍ଟାବ୍ଲିଶড ହେଇଥିଲା। ଏଇଟା ଆପଣମାନେ ମନେ ରଖନ୍ତୁ, G20 group. ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଏଇଟା। ଦେନ୍ ଯିବା ନେକ୍ସଟକୁ। ତାର ଇମ୍ପୋର୍ଟାନ୍ସ ଦେଖନ୍ତୁ, ଇମ୍ପୋର୍ଟାନ୍ସରେ ଅଛି, G20 group was established in the year 1999ରେ establish ଥିଲା G20 group, foreign minister of seven country. ତ ଏଠିରେ କହିଛି କି ଆପଣମାନଙ୍କୁ 1999 ମସିହାରେ ବିଦେଶୀମାନଙ୍କ ଦ୍ୱାରା G20 group ପ୍ରତିଷ୍ଠା କରାଯାଇଥିଲା। ଆଉ ସାତଟି ଦେଶର ଫରେନ୍ ମିନିଷ୍ଟର କରିଥିଲେ। ଆଉ ସେଇ ସାତଟି ଦେଶର ନାମ ହେଉଛି, ଦେଖନ୍ତୁ, USA ଅଛି, UK ଅଛି, କାନାଡ଼ା, ଜର୍ମାନୀ, ଫ୍ରାନ୍ସ, ଜାପାନ, ଇଟାଲୀ। ଏଇ ସାତଟି ଦେଶର ଫରେନ୍ ମିନିଷ୍ଟର କ୍ରିଏଟ୍ କରିଥିଲେ G20 ଗ୍ରୁପକୁ। ତ ଆଉ ଅଛି, When did become a members of G20? କେବେ ହେଇଥିଲା? 1999ରେ ହେଇଥିଲା। ଦେନ୍ ଦେଖିବା ନେକ୍ସଟକୁ। ଦେନ୍ ଅଛି 3 ନମ୍ବର କ୍ୱେଶ୍ଚିନ୍ରେ ଅଛି, Which country will preside over the 19th edition of the G20 summit in the year 2024? 2024 ମସିହାରେ କେଉଁ ଦେଶ G20 ସମିଟ୍ର 19 ଏଡିସନରେ ଅଧ୍ୟକ୍ଷ କରିବ? ତ ଯେଉଁ 19 ନମ୍ବର ଏଡିସନ୍ ଅଛି, 19 ନମ୍ବର ଏଡିସନ୍ ଅଛି, ଏଇଟା କିଏ ଅଧ୍ୟକ୍ଷ କରିବ? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ବ୍ରାଜିଲ। ଦେନ୍ ଯିବା ନେକ୍ସଟକୁ। ତ ଇମ୍ପୋର୍ଟାନ୍ସ ମଧ୍ୟ ଦେଇଛି, ଦେଖନ୍ତୁ, ଫାର୍ଷ୍ଟ G20 କେବେ ହେଇଥିଲା? 2008ରେ ହେଇଥିଲା। କେଉଁଠି ହେଇଥିଲା? ୱାସିଂଟନ, ୟୁଏସ୍ଏର ୱାସିଂଟନରେ ହେଇଥିଲା। ଆଉ ପ୍ରିଭିୟସ୍ ଯେଉଁ 2022ର G20 summit ଅଛି, ସେଟା ଇଣ୍ଡୋନେସିଆରେ ହେଇଥିଲା। ଦେନ୍ ଯିବା ନେକ୍ସଟକୁ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ ଅଛି, fourth number question, Where is the headquarter of G20 located? ଯେଉଁ ଆମର G20ର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ ଅଛି? G20ର ମୁଖ୍ୟ କାର୍ଯ୍ୟାଳୟ, ହେଡ଼କ୍ୱାର୍ଟର କେଉଁଠି ଅଛି? ତ ଏଇ G20ର ହେଡ଼କ୍ୱାର୍ଟର ନାହିଁ, ତ ନୋ ହେଡ଼କ୍ୱାର୍ଟର ଲେଖିଦେବେ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। G20ର କୌଣସି ଜାଗାରେ ମଧ୍ୟ ହେଡ଼କ୍ୱାର୍ଟର ନାହିଁ, ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ନୋ ହେଡ଼କ୍ୱାର୍ଟର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ଅଛି, Which member of G20 is include? ତ G20ରେ କେଉଁ ସଦସ୍ୟ ଅନ୍ତର୍ଭୁକ୍ତ? ଯେଉଁ ଅଛି G20ରେ 19 କଣ୍ଟ୍ରି ଅଛି, 18 କଣ୍ଟ୍ରି ଅଛି, 16ଟି ଅଛି, 12ଟି କଣ୍ଟ୍ରି ଅଛି।
ତ କେଉଁଟା ଇନକ୍ଲୁଡ଼ ଅଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ, 19ଟି କଣ୍ଟ୍ରି ଆଣ୍ଡ ୟୁରୋପିଆନ୍ ୟୁନିୟନ୍। ତ ଏଇଟା ଇନକ୍ଲୁଡ଼ ହେଇଛି। ତ ଏଇ ଯେଉଁ 19ଟି କଣ୍ଟ୍ରି ଅଛି, ତାର ନାମ ମଧ୍ୟ ଆପଣଙ୍କୁ ନେକ୍ସଟ ଯଦି ଭିଡ଼ିଓଟି ପରଫର୍ମାନ୍ସ କରିବା, ତାହେଲେ କହିଦେବି। ଦେନ୍ ଯିବା ନେକ୍ସଟକୁ। 6 ନମ୍ବର କ୍ୱେଶ୍ଚିନ୍ ଅଛି, who has been appoint as the president of B20 India? ତ ବି 20 ଇଣ୍ଡିଆର ରାଷ୍ଟ୍ରପତି ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ବି 20, ଯେଉଁ ବି 20 ଅଛି, ଇଣ୍ଡିଆର ରାଷ୍ଟ୍ରପତି ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ଗୋଟେ ହେବ, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ, ଏନ୍ ଚନ୍ଦ୍ରଶେଖରନ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଇଏ ନିଯୁକ୍ତି ହେଉଛନ୍ତି ପ୍ରେସିଡେଣ୍ଟ, ବି 20 ଇଣ୍ଡିଆର ପ୍ରେସିଡେଣ୍ଟ ହେଉଛନ୍ତି, ଆପଏଣ୍ଟ କରାଯାଇଛି ଏନ୍ ଚନ୍ଦ୍ରଶେଖରନ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, who is the Indian Sherpa in the G20 summit of 2023? ତ 2023ରେ ଜି 20 ସମିଟ୍ରେ ଭାରତର ସେର୍ପା କିଏ? ସେର୍ପା ତ କିଏ ହେଇଛନ୍ତି ଆମର ଇଣ୍ଡିଆର ଜି 20 ସମିଟ୍ 2023ରେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଅମିତାଭ କାନ୍ତ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଅମିତାଭ କାନ୍ତ। ଇଏ ହେଉଛନ୍ତି ଇଣ୍ଡିଆର ସେର୍ପା ତ ଜି 20 ସମିଟ୍ର 2023ର। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 8 ନମ୍ବର କ୍ୱେଶ୍ଚିନ୍ ଅଛି, ଇମେଜ୍ ମଧ୍ୟ ଆପଣମାନଙ୍କୁ ଦିଆହେଇଛି ଜାଣିବା ପାଇଁ। ତ 8 ନମ୍ବର କ୍ୱେଶ୍ଚିନ୍ ଅଛି, who has been appointed the chairman of the country Civil 20? ଦେଶରେ ସିଭିଲ୍ 20ର ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଆମ ଦେଶର ସିଭିଲ୍ 20ର ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଅମୃତାନନ୍ଦମୟୀ ଦେବୀ, ଆମ୍ମା ମଧ୍ୟ କୁହାଯାଏ। ତ ଅମୃତାନନ୍ଦମୟୀ ଦେବୀ ଇଏ ଆପଏଣ୍ଟ ହେଇଛନ୍ତି ଚେୟାରମ୍ୟାନ୍ ଭାବରେ ଯେଉଁ ସିଭିଲ୍ 20ରେ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 9 ନମ୍ବର କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହି ରଖୁଛି କି ଆପଣମାନେ ଯଦି ଫିଜିକାଲ୍ ଏଜୁକେସନ୍ର ପ୍ରିପାରେସନ୍ ହେଉଛନ୍ତି, ଓଡ଼ିଶାର ରେଗୁଲାର ହାଇସ୍କୁଲ ଟିଚର ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଆଭେଲେବୁଲ୍ ଅଛି। PDF ଆପଣ ପାଇପାରିବେ। ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଓଡ଼ିଆ ମିଡ଼ିୟମରେ ଅଛି ଫିଜିକାଲ୍ ଏଜୁକେସନ୍ର ଇ ବୁକ୍ସ PDF। ଆଉ MCQ question ପାଇଁ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆମ ନମ୍ବର ହେଉଛି 9668014108। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଫିଜିକାଲ୍ ଏଜୁକେସନ୍ର MCQ question ମଧ୍ୟ ପାଇପାରିବେ। ତ 9 ନମ୍ବର କ୍ୱେଶ୍ଚିନ୍ ଅଛି, where has the first G20 Sherpa meeting in India been organise? ତ କ୍ୱେଶ୍ଚିନ୍ଟି ପଢ଼ିଛି କି ଭାରତରେ ପ୍ରଥମ ଜି 20 ସେର୍ପା ମିଟିଂ କେଉଁଠାରେ ଆୟୋଜିତ ହୋଇଛି? କେଉଁ ଜାଗାରେ ହେଇଛି? ଉଦୟପୁରରେ ହେଇଛି। ରାଜସ୍ଥାନର ଉଦୟପୁରରେ ଏ ମିଟିଂଟା ହେଇଛି। ଫାର୍ଷ୍ଟ ଜି 20 ସେର୍ପା ମିଟିଂ ଇଣ୍ଡିଆର କେଉଁ ଜାଗାରେ ହେଇଛି? ଉଦୟପୁର, ରାଜସ୍ଥାନର ଉଦୟପୁରରେ ହେଇଛି। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଇମ୍ପୋର୍ଟାନ୍ସ ମଧ୍ୟ ଅଛି ଦେଖନ୍ତୁ। ଚେୟାରମ୍ୟାନ୍ ଅଫ୍ the meeting ଇଏ ହେଉଛନ୍ତି ଅମିତାଭ କାନ୍ତ ଆଉ ଇଣ୍ଡିଆର ସେର୍ପା ମଧ୍ୟ। ଦେନ୍ ଯିବା ନେକ୍ସଟକୁ। ଦେନ୍ ଦେଖନ୍ତୁ, ଏଥିରେ ଜି 20 ସମିଟ୍ର କିଛି ଲିଷ୍ଟ ଅଛି। ଫାର୍ଷ୍ଟ କେବେ ହେଇଥିଲା ଏଡ଼ିସନ୍, ଫାର୍ଷ୍ଟ ଏଡ଼ିସନ୍ଟା କେବେ ଆଉ କେଉଁ ଜାଗାରେ ହେଇଥିଲା, ଇୟର୍ ମଧ୍ୟ ସବୁକିଛି ଡିଟେଲ୍ସରେ ଏଠିରେ ଅଛି। ଦେଖନ୍ତୁ, ଫାର୍ଷ୍ଟ ଯେଉଁ ଥିଲା ଆମର ଫାର୍ଷ୍ଟ ଏଡ଼ିସନ୍ ୟୁଏସ୍ଏରେ ହେଇଥିଲା, ୱାସିଂଟନରେ, ୟୁଏସ୍ଏର ୱାସିଂଟନରେ ହେଇଥିଲା। ଆଉ କେବେ ହେଇଥିଲା? 2008 ମସିହାରେ ହେଇଥିଲା। ସେକେଣ୍ଡ ଏଡ଼ିସନ୍ଟା ୟୁନାଇଟେଡ୍ କିଙ୍ଗଡମ୍, ଲଣ୍ଡନ, 2009ରେ ହେଇଥିଲା। ଥାର୍ଡ଼ ଯେଉଁ ଏଡ଼ିସନ୍ ଅଛି ୟୁଏସ୍ଏର, 2009ରେ ହେଇଥିଲା ୟୁଏସ୍ଏରେ। ଫୋର୍ଥ ଏଡ଼ିସନ୍ କାନାଡ଼ା, 2010ରେ। 5 ନମ୍ବର ଏଡ଼ିସନ୍ ସାଉଥ କୋରିଆ, ସିଉଲର, 2010ରେ ହେଇଥିଲା। 6 ନମ୍ବର ଏଡ଼ିସନ୍ ଫ୍ରାନ୍ସ, କେନିରେ ହେଇଥିଲା, 2011ରେ ହେଇଥିଲା। ଆଉ 7 ନମ୍ବର ଏଡ଼ିସନ୍ ମେକ୍ସିକୋରେ ହେଇଥିଲା 2012ରେ। 8 ନମ୍ବର ଯେଉଁ ଏଡ଼ିସନ୍ ଥିଲା ରୁଷିଆରେ ହେଇଥିଲା, କେବେ ହେଇଥିଲା? 2013ରେ ହେଇଥିଲା। 9 ନମ୍ବର ଏଡ଼ିସନ୍ଟା ଅଷ୍ଟ୍ରେଲିଆରେ ହେଇଥିଲା, ବ୍ରିସବେନରେ, 2014ରେ ହେଇଥିଲା। 10 ନମ୍ବର ଯେଉଁ ଏଡ଼ିସନ୍ ଅଛି ତୁର୍କୀରେ ହେଇଥିଲା 2015ରେ। ଆଉ 11 ନମ୍ବର ଅଛି ଚାଇନାର, 2016ରେ ହେଇଥିଲା। 12 ନମ୍ବର ଯେଉଁ ଏଡ଼ିସନ୍ ଅଛି ଜର୍ମାନୀ। 13 ନମ୍ବର ଏଡ଼ିସନ୍ ଅଛି ଆର୍ଜେଣ୍ଟିନାରେ ହେଇଥିଲା, କେବେ ହେଇଥିଲା? 2018ରେ ହେଇଥିଲା। ଜାପାନରେ ହେଇଥିଲା 14 ନମ୍ବର ଏଡ଼ିସନ୍ 2019ରେ। ସାଉଦି ଆରବରେ ହେଇଥିଲା 2020ରେ 15 ନମ୍ବର ଏଡ଼ିସନ୍। 16 ନମ୍ବର ଏଡ଼ିସନ୍ ଥିଲା ଇଟାଲୀ, ରୋମିର ଇଟାଲୀରେ, ଇଟାଲୀର ରୋମିରେ ହେଇଥିଲା 2021ରେ। 17 ନମ୍ବର ଏଡ଼ିସନ୍ଟା ଥିଲା ବାଲି, ଇଣ୍ଡୋନେସିଆରେ ହେଇଥିଲା 2022ରେ। ଆଉ ଯେଉଁ ଏବେ ନେକ୍ସଟ ଯେଉଁ ଏବେ ଯେଉଁ ହେଇଛି 2023ରେ, ସେଇଟା ହେଇଛି ଆମର ନ୍ୟୁ ଦିଲ୍ଲୀରେ ହେଇଛି, ଇଣ୍ଡିଆର ନ୍ୟୁ ଦିଲ୍ଲୀରେ ହେଇଛି 2023ରେ। 18 ନମ୍ବର ଏଡ଼ିସନ୍ଟା ଆପଣମାନେ ମନେ ରଖନ୍ତୁ, 2023ର ଏଇଟା 18 ନମ୍ବର ଏଡ଼ିସନ୍ ଆଉ ନ୍ୟୁ ଦିଲ୍ଲୀରେ ହେଇଛି। ଆଉ ଯେଉଁ ନେକ୍ସଟ ଯେଉଁ ହେବ 19 ନମ୍ବର ଏଡ଼ିସନ୍ 2024ରେ, ଏଇଟା ବ୍ରାଜିଲରେ ହେବ। ଦେନ୍ ଦେଖିବା ନେକ୍ସଟକୁ। ଦେନ୍ ଅଛି major meeting of G20 2023 held under the chairmanship of India. ତ ଏଇଟା ଆପଣମାନେ ମଧ୍ୟ ଦେଖନ୍ତୁ, ଇମ୍ପୋର୍ଟାନ୍ସ ଅଛି। ଭାରତର ଅଧ୍ୟକ୍ଷତାରେ ଅନୁଷ୍ଠିତ G20 2023ର ପ୍ରମୁଖ ଭାଗ ଗୁଡ଼ିକ କ'ଣ, ପ୍ରମୁଖ ଯେଉଁ ମେନ୍ ମେନ୍ ମିଟିଂ ଅଛି, ସେଇଟା ମଧ୍ୟ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତ 10 ନମ୍ବରରେ ମୁଁ ଦେଇଛି ଆପଣମାନଙ୍କୁ। 10 ନମ୍ବରରେ, where is the first women 20 meeting held under India G20 presidency? ତ ଭାରତରେ G20 ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ପ୍ରଥମ ମହିଳା G20 ସଭା 2023ରେ କେଉଁଠାରେ ହେଉଛି, କେଉଁ ଜାଗାରେ ହେଇଛି? ତ ଏଇଟା ହେଉଛି ସମ୍ଭାଜୀ ନଗରରେ ହେଇଛି, ମହାରାଷ୍ଟ୍ରର ସମ୍ଭାଜୀ ନଗରରେ ହେଇଛି। ଦେନ୍ ଦେଖିବା ନେକ୍ସଟକୁ। ଦେନ୍ ଅଛି 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 11 ନମ୍ବର କ୍ୱେଶ୍ଚିନ୍ ଅଛି, where is the meeting of G20 foreign minister 2023 held? ତ G20 foreign minister ର ମିଟିଂ କେଉଁଠାରେ ଅନୁଷ୍ଠିତ ହୋଇଛି? ଯେଉଁ G20 ଅଛି ଆମର, G20ର ଫରେନ୍ ମିନିଷ୍ଟର ମାନଙ୍କର ମିଟିଂ କେଉଁଠି ହେଇଛି? ନ୍ୟୁ ଦିଲ୍ଲୀରେ ହେଇଛି। Where is the meeting of financial minister and central bank governor of G20 country held in 2023? କୋଶ୍ଚିନ୍ଟି ଆପଣମାନେ ଭଲସେ ବୁଝିପାରୁଥିବେ କି 2023ରେ ଆୟୋଜିତ G20 ଦେଶର ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରମାନଙ୍କର ମିଟିଂ କେଉଁଠାରେ ହୋଇଛି? ତ ଏଇଟା ବାଙ୍ଗାଲୋରରେ ହେଇଛି। ଆପଣମାନେ ଦେଖୁଥିବେ, କୋଶ୍ଚିନ୍ର ଆନ୍ସର୍ ବାଙ୍ଗାଲୋରରେ ହେଇଛି। ଦେନ୍ ଯିବା ନେକ୍ସଟକୁ। ଦେନ୍ 13 ନମ୍ବର ଦେଖନ୍ତୁ। 13 ନମ୍ବର ଅଛି, where is the first meeting of G20 culture working group held in 2023? 2023ରେ ଅନୁଷ୍ଠିତ G20 culture working group ପ୍ରଥମ ମିଟିଂ କେଉଁଠାରେ ଥିଲା? ଯେଉଁ କଲଚର ୱାର୍କିଂ ଗ୍ରୁପ୍ ଅଛି, ତାର ଫାଷ୍ଟ ମିଟିଂଟା କେଉଁଠି ହେଇଥିଲା? ତ ଏଇଟା ହେଇଥିଲା ଖଜୁରାହୋରେ। ଖଜୁରାହୋରେ ହେଇଥିଲା, ମଧ୍ୟପ୍ରଦେଶର ଖଜୁରାହୋରେ ହେଇଥିଲା। ଯିବା ନେକ୍ସଟକୁ। ଦେନ୍ 14 ନମ୍ବରରେ ଦେଖନ୍ତୁ। 14 ନମ୍ବର କ୍ୱେଶ୍ଚିନ୍ ଅଛି, where is the first tourism working group meeting 2023 held as part of India G20 chairmanship? ଭାରତରେ G20 ଅଧ୍ୟକ୍ଷତାରେ ଅଂଶଗ୍ରହଣ କରୁଥିବା ପ୍ରଥମ ଟୁରିଜମ ୱାର୍କ ଗ୍ରୁପ୍ ସଭା 2023ରେ କେଉଁଠାରେ ହୋଇଛି? କେଉଁଠି ହେଇଛି? ଏଇଟା କୋଚିରେ ହେଇଛି, ଗୁଜୁରାଟର କୋଚିରେ ହେଇଛି ଏ ଯେଉଁ ଟୁରିଜମ ୱାର୍କିଂ ଗ୍ରୁପର ମିଟିଂ। ଦେନ୍ ଯିବା ନେକ୍ସଟକୁ। 15 ନମ୍ବର କ୍ୱେଶ୍ଚିନ୍ ଅଛି, where is the first energy transition working group meeting 2023 held under the chairmanship of India G20? ତ ଭାରତରେ G20ର ଅଧ୍ୟକ୍ଷତା ଅନୁଷ୍ଠିତ ହୋଇଥିବା ପ୍ରଥମ ଏନର୍ଜି ଟ୍ରାନଜିସନ୍ ୱାର୍କିଂ ଗ୍ରୁପ୍ ସଭା 2023ରେ କେଉଁଠାରେ ହୋଇଛି? କେଉଁ ଜାଗାରେ ହେଇଛି? ବାଙ୍ଗାଲୋରରେ ହେଇଛି। ତ ଏଇଟା ସର୍ଟ ଆପଣମାନଙ୍କୁ MCQ ଦେଇନାହିଁ, ଏଇଟା ସର୍ଟକଟ୍ରେ ଦେଉଛି, ଆପଣମାନେ ମନେ ରଖିବେ। ତ ଏଇଟା ବାଙ୍ଗାଲୋରରେ ହେଇଥିଲା। 16 ନମ୍ବର କ୍ୱେଶ୍ଚିନ୍ ଅଛି। 16 ନମ୍ବର ଦେଖନ୍ତୁ, the first meeting of the G20 International Finance Structure Working Group has been held in which city? G20 International Financial Structure Working ଗ୍ରୁପର ପ୍ରଥମ ମିଟିଂ କେଉଁ ସହରରେ ଅନୁଷ୍ଠିତ ହୋଇଛି? କେଉଁ ସିଟିରେ ହେଇଛି? ଏଇଟା ଚଣ୍ଡିଗଡ଼ରେ ହେଇଛି। ଚଣ୍ଡିଗଡ଼ରେ ଫାଷ୍ଟ ମିଟିଂ ହେଇଛି G20 International Finance Structure Working ଗ୍ରୁପର। ତ ଦେନ୍ ଯିବା ନେକ୍ସଟକୁ। ଦେନ୍ 17 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 17 ନମ୍ବର କ୍ୱେଶ୍ଚିନ୍ ଅଛି, who has inaugurated India first model G20 summit 2023? ଭାରତର ପ୍ରଥମ ମଡେଲ G20 summit 2023କୁ କିଏ ଉଦ୍ଘାଟନ କରିଥିଲେ, କିଏ ହେଲ୍ଡ କରିଥିଲେ ଯେଉଁ ଫାଷ୍ଟ ମଡେଲ G20 ଅଛି, G20 summit? ତ ରାଇଟ୍ ଆନ୍ସର୍ ହେବ ଦେଖନ୍ତୁ ଅମିତାଭ କାନ୍ତ। ଇଏ ଇନାଗୁରେଟେଡ୍ କରିଥିଲେ ଫାଷ୍ଟ ମଡେଲ G20 ସମିଟ୍କୁ। ତ ଭେନ୍ୟୁ ହେଇଥିଲା ମୁମ୍ବାଇରେ ହେଇଥିଲା। ଦେନ୍ ଦେଖିବା ନେକ୍ସଟକୁ। 18 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 18 ନମ୍ବର କ୍ୱେଶ୍ଚିନ୍ରେ ଅଛି, which country the P20 Conference of Speaker of Parliament of G20 country will be held in 2023? 2023ରେ କେଉଁ ଦେଶରେ G20 ଦେଶର ସଦସ୍ୟ ବାଚସ୍ପତିଙ୍କ P20 ସମ୍ମିଳନୀ ଅନୁଷ୍ଠିତ ହୋଇଛି? କେଉଁ ଜାଗାରେ ହେଇଛି? ଇଣ୍ଡିଆରେ ହେଇଛି। ଇଣ୍ଡିଆରେ ହେଇଛି P20 Conference Speaker of Parliament G20 the country କେଉଁଠି ହେଇଛି? ଇଣ୍ଡିଆରେ ହେଇଛି। 19 ନମ୍ବର କ୍ୱେଶ୍ଚିନ୍ ଅଛି, where will the first meeting of G20 2023 be held? ତ ଏଠିରେ କହିଛି କି G20ର ଯେଉଁ ଫାଷ୍ଟ ମିଟିଂଟା ଥିଲା, ଏଇଟା କେଉଁଠାରେ ହେଇଥିଲା?
ଇଣ୍ଡିଆର ପୁଦୁଚେରୀରେ ହେଇଥିଲା। ଭାରତର G20 2023ର ପ୍ରଥମ ମିଟିଂ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ପୁଦୁଚେରୀରେ ହେଇଥିଲା। ଦେନ୍ ଯିବା ନେକ୍ସଟକୁ। ଦେନ୍ 20 ନମ୍ବର କ୍ୱେଶ୍ଚିନ୍ରେ ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚିନ୍ ଅଛି, which city India has been selected to host the U20 cycle under the presidency of G20 of India? ଭାରତର G20ର ରାଷ୍ଟ୍ରପତିଙ୍କ ଅଧୀନରେ U20 ଚକ୍ର ଆୟୋଜନ କରିବାର ଭାରତର କେଉଁ ସହରରେ ଚୟନ କରାଯାଇଛି? କେଉଁ ଜାଗାରେ ହେଇଥିଲା? ଏଇଟା ଅଲରେଡ଼ି ସରିଛି। ତ କେଉଁ ଜାଗାରେ ହେଇଥିଲା? ତ ଏଇଟା ଅହମ୍ମଦାବାଦରେ ହେଇଥିଲା। ଦେନ୍ ଯିବା ନେକ୍ସଟକୁ। 21 ନମ୍ବର କ୍ୱେଶ୍ଚିନ୍ ଅଛି, which state UT will host the G20 event during India presidency of the G20? ତ G20 ଭାରତର ରାଷ୍ଟ୍ରପତିଙ୍କ ସମୟରେ କେଉଁ ରାଜ୍ୟରେ UT G20 event ଆୟୋଜନ କରିବ? କିଏ କରିଥିଲା? ତ ଲଦାଖ କରିଥିଲା। ଲଦାଖ, ଏଇଟା ମନେ ରଖନ୍ତୁ। ଏଇ ଇଭେଣ୍ଟଟା, G20 ଯେଉଁ ଇଭେଣ୍ଟ ଥିଲା, ସିଏ ପ୍ରେସିଡେନ୍ସିରେ କିଏ କରିଥିଲା? ଇଣ୍ଡିଆ ପ୍ରେସିଡେନ୍ସିରେ ଲଦାଖ କରିଥିଲା। 21, 22 ନମ୍ବର କ୍ୱେଶ୍ଚିନ୍ ଅଛି। 22 ନମ୍ବର କ୍ୱେଶ୍ଚିନ୍ ଅଛି, who has been appointed as Sherpa of India for G20 meeting? ତ G20 meeting ପାଇଁ ଭାରତର ସେର୍ପା ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ତ ଏଇଟା ଆମେ ପ୍ରିଭିୟସରେ ଦେଖିଥିବେ ଏ କ୍ୱେଶ୍ଚିନ୍ଟା, ଅମିତାଭ କାନ୍ତ। 24 ନମ୍ବର କ୍ୱେଶ୍ଚିନ୍ ଅଛି, which city the first employment working group meeting of G20 summit was held 2 to 4 February 2023? First employment working group meeting G20 ସମିଟ୍ରେ କେବେ ହେଇଥିଲା? 2ରୁ 4 ଫେବୃଆରୀ ମଧ୍ୟରେ କେଉଁ ଜାଗାରେ ହେଇଥିଲା? ଏଇଟା ହେଉଛି ଯୋଧପୁରରେ ହେଇଥିଲା। ସେ 26 ନମ୍ବର କ୍ୱେଶ୍ଚିନ୍ ଅଛି, which India city has host the meeting of development minister of G20 country? ତ G20 country ଯେଉଁ ଅଛି, ତାର ଫାଷ୍ଟ କିଏ ହୋଷ୍ଟ କରିଥିଲା? ମିଟିଂଟା କିଏ ହୋଷ୍ଟ କରିଥିଲା ଡେଭଲପମେଣ୍ଟ ମିନିଷ୍ଟରର? କେଉଁ ସିଟିଟା, ଇଣ୍ଡିଆର କେଉଁ ସିଟିଟା ଅଛି ଯିଏକି ହୋଷ୍ଟ କରିଥିଲା? ତ ବାରାଣସୀ କରିଥିଲା। ଦେନ୍ ଦେଖିବା ନେକ୍ସଟକୁ। ଦେନ୍ ଅଛି 27 ନମ୍ବର କ୍ୱେଶ୍ଚିନ୍ ଅଛି, which country has host the meeting G20 finance minister of the year 2023? 2023ରେ G20 finance minister the hosting କିଏ କରିଥିଲା? ହୋଷ୍ଟ କିଏ କରିଥିଲା? କେଉଁ ସିଟିଟା ହୋଷ୍ଟ କରିଥିଲା? ତ ବାଙ୍ଗାଲୋର କରିଥିଲା। ତ ଏ ଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଏ PDFଟା ଆପଣମାନେ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ସେଠୁ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଏ PDFଟା ମଧ୍ୟ ପାଇପାରିବେ। ତ ଏଇ କୋଶ୍ଚିନ୍ଟା ଆପଣମାନଙ୍କ ସମସ୍ତ ଏକ୍ଜାମରେ କାମରେ ଆସିବ। तो मिलते हैं अगले वीडियो में, तब तक के लिए टाटा।